ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ ଗୋଟେ ଆଡେଣ୍ଡମ୍ ଜାରି କରାଯାଇଛି, ଯେଉଁଟାକି 19 ନଭେମ୍ବରରେ। ତେବେ ଏଥିରେ ମେନସନ୍ କରାଯାଇଛି ଯେ ଆଗକୁ ଆପଣଙ୍କର ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର 150 ମାର୍କର ଏକ୍ଜାମ୍ କରାଯିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ, 150ଟି କ୍ୱେଶ୍ଚିନ୍ 150 ମାର୍କ ରହିବ। ତେବେ ଯେଉଁ 150ଟି କ୍ୱେଶ୍ଚିନ୍ 150 ମାର୍କ ରହିବ, ଏଥିରେ କେଉଁ ବିଭାଗରୁ କେତେଟା କ୍ୱେଶ୍ଚିନ୍ ବା କେତେ ପରସେଣ୍ଟ କ୍ୱେଶ୍ଚିନ୍ ଆସିବ, ସେଇଟା ଏଠି ସେ ଜାରି କରିଦେଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କ ତ ଜାଣିଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟାକି ଜାନୁଆରୀ କିମ୍ବା ଫେବୃଆରୀ ମାସରେ କଣ୍ଡକ୍ଟ କରାଯାଇପାରେ। ତ ଏଥିରେ ଆପଣଙ୍କର ଦେଖନ୍ତୁ କେଉଁ ବିଭାଗରୁ କେତେ ପରସେଣ୍ଟର ମାର୍କ ବା କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ବ୍ରେକଅପ୍ କରିଦେଇଛନ୍ତି ସେଇଠି ସେ ସିଲାବସ୍କୁ, ମାନେ ଆପଣଙ୍କର ଯେଉଁ ରହିଛି ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ଆରିଥମେଟିକ୍ରେ ଆପଣଙ୍କ ଦେଖନ୍ତୁ 30% କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 150 ମାର୍କର 30% କ୍ୱେଶ୍ଚିନ୍ ହେଲା, ମାନେ 45ଟି କ୍ୱେଶ୍ଚିନ୍ 45 ମାର୍କର ଆରିଥମେଟିକ୍ରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ସବୁଠୁ ମେଜର ରହିଛି। ନେକ୍ସଟ ଆପଣଙ୍କର ରହିଛି ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର 20% କ୍ୱେଶ୍ଚିନ୍ ଆସିବ 150ର, ଯେଉଁଟାକି 30ଟି କ୍ୱେଶ୍ଚିନ୍। ଡାଟା ଇଣ୍ଟରପ୍ରିଟେସନ୍ର 30ଟି question and 30% question ହେଉଛି ଆପଣଙ୍କର ଆରିଥମେଟିକ୍ର, ଯେଉଁଟାକି ସର୍ବମୋଟ ମିଶେଇକି ଆପଣଙ୍କର ହେଉଛି 75। ବାକି ଆପଣଙ୍କର ଆଉ ଯେଉଁ ତିନିଟା ରହିଲା, ସେଇଟା 75 କ୍ୱେଶ୍ଚିନ୍ ରହିବ। ଯେମିତିକି ଆପଣମାନେ ଦେଖୁଛନ୍ତି, logical reasoning and analytical ability, general mental ability, ସେଥିରୁ 24% question. 24% means ଆପଣଙ୍କର 36 କ୍ୱେଶ୍ଚିନ୍ ଆସିବ। ଆଉ ଆପଣଙ୍କ ଦେଖନ୍ତୁ, current events of national and international importance, ଯେଉଁଥିରେ ଆପଣଙ୍କର 12% କ୍ୱେଶ୍ଚିନ୍ ଆସିବ 150ର। ତ ଏଥିରେ ଆପଣଙ୍କର 18ଟି କ୍ୱେଶ୍ଚିନ୍ ଆସିବ ଏଥିରୁ। ଏବଂ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଉପରେ ଆପଣଙ୍କର 14% କ୍ୱେଶ୍ଚିନ୍, ମିନ୍ସ 21ଟି କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ଟୋଟାଲ୍ ଉପରେ ଆପଣଙ୍କ 150ଟି କ୍ୱେଶ୍ଚିନ୍ର ବ୍ରେକଅପ୍ ଆପଣଙ୍କର ଏଠି ଦେଖିପାରିଲେ, ଯେମିତିକି arithmetic 30%, data interpretation 20%, logical reasoning and analytical ability, general mental ability 24%, current events of national and international ଇମ୍ପୋର୍ଟାନ୍ସର 12% and computer internet ଆୱାରନେସ୍ର 14%। ତ ମାର୍କ ବି ବ୍ରେକଅପ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମଟା ହେଲା 45, ସେକେଣ୍ଡଟା ହେଲା ଆପଣଙ୍କର 30, ଥର୍ଡ଼ଟା ହେଲା ଆପଣଙ୍କର 36 ଆଣ୍ଡ ଫୋର୍ଥର ହେଲା ଆପଣଙ୍କର, ମାନେ ମିନ୍ସ କରେଣ୍ଟ ଇଭେଣ୍ଟସର 18 ଆଣ୍ଡ ଫାଇନାଲ୍ ଆପଣଙ୍କର ହେଲା 21। ଟୋଟାଲ୍ 150 ମାର୍କର ଆପଣଙ୍କର କ୍ୱେଶ୍ଚିନ୍ ହେବ। Other conditions as stipulated in the plan of examination of the advertisement remain unchanged. ତ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ଏଇଭଳି ବ୍ରେକଅପ୍ ହେଇକି କ୍ୱେଶ୍ଚିନ୍ ବିଭାଗରୁ ସବୁ ଆସିବ। ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଠିକ୍ ଅଛି, ତାହେଲେ ଅପଡେଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.